24 ନିର୍ବାଚନରେ ବଦଳିଯିବ କି କୋରାପୁଟ ରାଜନୀତିର ଦୃଶ୍ୟ? କଂଗ୍ରେସର ହାତକୁ ଛାଡ଼ି ବିଜେଡ଼ିର ଶଙ୍ଖ ଫୁଙ୍କିବେ କି ଭାଲୁ ଭାଇନା? ଜୟପୁରରେ ପଲଟିଯିବ କି ରାଜନୈତିକ ଦୃଶ୍ୟପଟ? ଆଜି ଆମେ ଆପଣଙ୍କୁ ଗୋଟିଏ ଜାଗାର ଦୁଇ ଦୁଇଟି ଚିତ୍ର ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି କହିବେ କୋରାପୁଟରେ ବୋଧହୁଏ ବିଜେଡ଼ି ନୂଆ ବାଜି ଖେଳିବାକୁ ଯାଉଛି। ଇଏ ଭିଡ଼ିଓ ହେଉଛି 3 ତାରିଖରେ ଜୟପୁର ସହରସ୍ଥିତ ପୁରାତନ ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବାର ଅବସର। ଦୃଶ୍ୟ ନମ୍ବର 1। ସ୍ଥାନୀୟ ବିଧାୟକ ହିସାବରେ ଏଠି ଉପସ୍ଥିତ ଥିବା କଂଗ୍ରେସର ଟାଣୁଆ ବିଧାୟକ ତାରାପ୍ରସାଦ ବାହିନୀପତି ଖୋଲାଖୋଲି ନବୀନଙ୍କ ଜୟ ଜୟକାର କରିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଉ ଗୋଟେ ନବୀନ ପଟ୍ଟନାୟକ ପାଇଁ ଲଗାତାର।
କେବଳ ସେତିକି ନୁହେଁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ପ୍ରଶଂସାରେ ପୋତି ପକାଇଥିଲେ। ଏମିତିକି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଆମ ସମ୍ପାଦକ ବୋଲି କହିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଉ ଗୋଟେ ନବୀନ ପଟ୍ଟନାୟକ ପାଇଁ ଲଗାତାର।
ସଭା ସାରା ତାରା ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ବାରମ୍ବାର କଥା ହେବାକୁ ସେ ଚେଷ୍ଟା କରୁଥିଲେ। ମଞ୍ଚ ଉପରେ ନବୀନଙ୍କୁ କୃତଜ୍ଞତା ଜଣାଇବାର ବଡି ଲାଙ୍ଗୁଏଜ ମଧ୍ୟ ଦେଖିବାର କଥା।
ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ମୋ ମାଟିକି ଯେତେବେଳେ ଆସିଛନ୍ତି, ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବାର କଥା। ଆମେ କୋରାପୁଟିଆ ଲୋକ, ଆମେ ଯେତେ ବଡ଼ ଶତ୍ରୁ ହେଲେ ଘରକୁ ଆସିଲେ ଆମେ ମାଣ୍ଡିଆ ପେଜ ଗିଲାସଟେ ଦଉ।
ଆଉ ଇଏ ହେଉଛି ଦୃଶ୍ୟ ନମ୍ବର 2। ସ୍ଥାନ ସେଇ ମଞ୍ଚ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ମଞ୍ଚ ପ୍ରବେଶ ଘଟିଲା, ଦେଖାଗଲା ଯେ ତାଙ୍କ ପଛେ ପଛେ ବାବୁ ରବିନନ୍ଦ ମଧ୍ୟ ହାଉଲେ ହାଉଲେ ପ୍ରବେଶ କରୁଛନ୍ତି। ରବିନନ୍ଦ ହେଉଛନ୍ତି ଜୟପୁରର ପରାଜିତ ବିଜେଡି ନେତା। ଏହା ଦେଖି କୁଆଡ଼େ ଥିଲେ କେଜାଣି ବିଜେଡ଼ିର ସଂଗଠନ ସମ୍ପାଦକ ବାବୁ ପ୍ରଣବ ପ୍ରକାଶ ଦାସ ପଛରୁ ଆସି ରବିନନ୍ଦଙ୍କୁ ଟାଣିନେଲେ। ଦେଖନ୍ତୁ ସେ ଦୃଶ୍ୟ।
ସାଉଣ୍ଡ ଶ୍ରୀକ୍ଷେତ୍ରରେ ମାନନୀୟ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲା ସ୍ୱାଗତ କରୁଛି। ସାଉଣ୍ଡ ଶ୍ରୀକ୍ଷେତ୍ରରେ ମାନନୀୟ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲା ସ୍ୱାଗତ କରୁଛି। ଆମ ସହିତ କିଛି ମା ମାନେ ଶ୍ରୀମତୀ ମୁକ୍ତା ତନ୍ତୀଙ୍କୁ ଅନୁରୋଧ କରିବି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଖୁବ୍ ଅପ୍ରୀତିକର ଥିଲା। ଏପଟେ ରବି ନନ୍ଦଙ୍କ ପରି ବରିଷ୍ଠ ନେତାଙ୍କୁ ବବି ଦାସ ଷ୍ଟେଜରୁ ଟାଣି ଟାଣି ତଳକୁ ଓହ୍ଲାଇ ଦେଉଥିବା ବେଳେ ସେପଟୁ ଷ୍ଟେଜରେ ଏଣ୍ଟ୍ରି ମାରିଥିଲେ ତାରା ବାହିନୀପତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ଏଥିରୁ ସ୍ପଷ୍ଟ ଲାଗୁଥିଲା ଯେ ସଭାରେ ତାରାଙ୍କୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ବରିଷ୍ଠ ବିଜେଡି ନେତା ରବି ନନ୍ଦଙ୍କୁ ହତାଦର କରାଯାଉଥିଲା।
ମୋର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କୁ ରିସିଭ୍ କରିବା ପାଇଁ ମୋ ନେତା ବବି ଦାସ ମୋତେ ପଠାଇଥିଲେ। କେଉଁ ଭିଡ଼ିଓ ଭାଇରାଲ ହେବ, କ'ଣ ହେବ, ଏଥିରେ ମୋର କିଛି ଯାଏ ଆସେ ନାହିଁ। ମୋ ନେତା ମୋତେ ଭଲ ଭାବେ ଜାଣିଛନ୍ତି, ବବି ଦାସ ମୋତେ ଭଲ ଭାବେ ଜାଣିଛନ୍ତି, ନବୀନ ପଟ୍ଟନାୟକ ମୋତେ ଭଲ ଭାବେ ଜାଣିଛନ୍ତି ଏବଂ ଆମର ସମ୍ପର୍କ ବାପ ପୁଅ ଭାଇ ଭାଇର ସମ୍ପର୍କ। ତାଙ୍କର ନା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର, ଶରତ ପଟ୍ଟନାୟକଙ୍କର ତାଙ୍କ ଉପରେ ଭରସା ନାହିଁ, ନା ଆଙ୍କର ତାଙ୍କ ଉପରେ ଭରସା ନାହିଁ। ଏ କଥାଟା ସିଏ ପ୍ରଥମେ କ୍ଲିୟର କରନ୍ତୁ, ତାପରେ ଆମେ ଏକଥା ନିଷ୍ପତ୍ତି କରିବୁ ଯେ କେତେ ଦୂର ସିଏ ଆମ ପାଇଁ ଗ୍ରହଣୀୟ ହେବେ ନ ହେବେ।
ଏ ଦୁଇଟି ଦୃଶ୍ୟ ପରେ ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି, ହୁଏତ ତାରା ବିଜେଡିକୁ ଡେଇଁ ପାରନ୍ତି ଏବଂ ଆଗାମୀ 2024 ନିର୍ବାଚନରେ କୋରାପୁଟ ଜିଲ୍ଲାରେ ବିଜେଡି ତାରାଙ୍କ ନେତୃତ୍ୱରେ ଲଢ଼ିପାରେ, ଆଉ ରବି ନନ୍ଦଙ୍କୁ କୋଣଠେସା କରିଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ଓଟିଭି।